ମୁଖ୍ୟମନ୍ତ୍ରୀ ଦିଦିଙ୍କୁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଆସିଥିଲି। ଆଉ ସେ ଯାହା ହଉ ମହିଳାମାନଙ୍କ ପାଇଁ ଯେଉଁ ଲକ୍ଷପତି ଦିଦି ସହାୟିକା ଗୋଟେ ଯୋଜନା ସେ ଆରମ୍ଭ କରିଛନ୍ତି। ଖାଲି ସେଟା ନୁହେଁ, ମହିଳାମାନଙ୍କର ବହୁତ କିଛି ଯୋଜନା ସିଏ, ଏମିତିକି ସୁଭଦ୍ରା ହଉ କିମ୍ବା ଯେଉଁ କନ୍ୟା ବିବାହ ଯୋଜନା ଯେଉଁ ଗୋଟେ କଲେଣି, ବହୁତ ପ୍ରକାର ଯୋଜନା ସିଏ 9 ମାସରେ ଆସିକି କରିଛନ୍ତି। ତେଣୁ ବହୁତ ଇଚ୍ଛା ହେଉଥିଲା କି ନାଇଁ ମୁଁ ତାଙ୍କୁ କେବେ ଭେଟିବି, ଧନ୍ୟବାଦ ଦେବି। ଉଦୁଳା ମାଟିକୁ ଆସିଥିବାରୁ ତାଙ୍କୁ ଆଜି ଭେଟିବାର ମୋର ସୌଭାଗ୍ୟ ମିଳିଛି। ଆଉ ଆମର ଶ୍ରୀଯୁକ୍ତ ମୋହନ ଚରଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାହା ବି ହଉ, ସେ କହିଲେ ନାଇଁ ମୁଁ ମ୍ୟାଡ଼ାମଙ୍କ ସହ ଗୋଟେ ଫଟୋ ନେବି। ମୋର ବି ସେଇ ଇଚ୍ଛା ଥିଲା କି ମୁଁ ସାର୍ଙ୍କ ସହିତ କେବେ ଗୋଟେ ଭେଟିବି, ଫଟୋ ନେବି। ସେ ଆଜି ଫଟୋ ନେଲେ, ଟିକେ ବି ମନରେ ଗର୍ବ ନାହିଁ, ଏଇଟା ବହୁତ ଖୁସି ଲାଗିଲା। ଆଉ ଏମିତି ମାନେ ସାଧାରଣ ଲୋକ କେବେ ମନ୍ତ୍ରୀଙ୍କୁ ଭେଟି ପାରୁନଥିଲେ, କିନ୍ତୁ ଏ ଆମର ଗୋଟେ ମନ୍ତ୍ରୀ 9 ମାସ ହେଲାଣି ଲୋକଙ୍କୁ ଭେଟିବାର ସୁଯୋଗ ଦେଉଛନ୍ତି, ଦୁଃଖ କଥା ବୁଝୁଛନ୍ତି। ସେଇଟା ହେଉଛି ସବୁଠୁ ବଡ଼ କଥା, ଯେଉଁଟାକି 24 ବର୍ଷରେ ହେଇନଥିଲା, ଏଇଟା 9 ମାସରେ ହେଇଗଲାଣି।
ଆଚ୍ଛା, ସେ ଯୋଉ ପୁରୁଣା ଯୋଉ ତମର ନେଇକି ଗୋଟେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଥିଲା, ସେ କଥା କିଛି ମୁଖ୍ୟମନ୍ତ୍ରୀ କହିଲେ ନା ଜାଣିଛନ୍ତି ସିଏ?
ନାଇଁ, ସିଏ ଜାଣିଛନ୍ତି, କହିଲେ ସତକୁ ସବୁବେଳେ ସାମ୍ନା କର, ଲଢ଼, ଆଉ ହକ୍ରେ କେବେ ଛାଡ଼ନି। ଆଉ ଯାହା ହଉ ସିଏ ଗୋଟେ ଏମିତି କହିଲେ, ବହୁତ ଖୁସି ଲାଗିଲା। ସେ ଜାଣିଛନ୍ତି, ଟିଭିରେ ମୋତେ ଦେଖିଛନ୍ତି, ଆଉ ମୁଁ ବି ସାର୍ଙ୍କୁ ଟିଭିରେ ଦେଖିଥିଲି। ଯାହା ହଉ ଆଜି ମୁହାଁମୁହିଁ ଦେଖା ହେଇଗଲା, ସେଇଟା ହେଉଛି ସବୁଠୁ ଭାଗ୍ୟର କଥା।